ଏଇ ଯେଉଁ ସାଉଣ୍ଡଟା ଶୁଣୁଛନ୍ତି, ହଁ, ଏଇ ଗୋଟାକ ମ ୟାର କ'ଣ କମ୍ ଭାଉ। ଏଇ 8-10 ଦିନ ହେଲା କୋରାପୁଟରେ ଯେଉଁ ସନ୍ଧ୍ୟାବେଳିଆ ଲୋମଟାଙ୍କୁରା ଶୀତଟା ପଡ଼ୁଛି, ଏମିତିଆ ଗରମା ଗରମ ମୁସମୁସିଆ ବରା ଟିକେ ଯଦି ମିଳିଯିବ ନା, ଉଫ୍, ମଜା ଆସିଯିବ। ପ୍ରଥମ ଶ୍ରେଣୀରେ ବିଜ୍ଞାନ ବହିରେ ଆପଣ ଜଳଚର ଆଉ ସ୍ଥଳଚର ତ ନିଶ୍ଚୟ ପଢ଼ିଥିବେ, କିନ୍ତୁ ଏ ମହାଶୟ ହେଉଛନ୍ତି ଉଭୟଚର। ମାର୍କେଟରେ ଏ ମହାଶୟଙ୍କର ଯେତିକି ଭର୍ଜନ ଆପଣଙ୍କୁ ମିଳିଯିବ, ଭର୍ଜନ ଆପଣଙ୍କୁ ଆଣ୍ଡ୍ରଏଡ଼୍ କିମ୍ବା ଆଇଫୋନ୍ରେ ବି ମିଳିବନି। ସେସବୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ଏହା ଉପରେ ଯଦି ମିଠାର ଲେୟାର ଦିଆଯିବ, ତାହେଲେ ଏଇଟା ମିଠା ବରା ହେଇଯାଏ। ଆକୁ ଯଦି ଏମିତି ଡ୍ରାଏରେ ଛଣାଯାଏ, ତାହେଲେ ୟାକୁ ରାଗ ବରା ବୋଲି କୁହାଯାଏ। ଆକୁ ଯଦି ସମ୍ବରରେ ଛଡ଼ାଯାଏ, ତ ଇଏ ସମ୍ବର ବରା ବନିଯାଏ। ଦେନ୍ ତାକୁ ଯଦି ଦହି ପାଣିରେ ଛଡ଼ାଯାଏ, ସେ ଦହି ବରା ହେଇଯାଏ। ଆଉ ତା ସହିତ ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ଅଛି, ଆମେ କାଞ୍ଜି ପାଣିରେ ବି ଛାଡ଼ିବା, ଏ ମହାଶୟ କାଞ୍ଜି ବରା ବି ହେଇଯିବେ। ଆପଣଙ୍କୁ ୟାର କେଉଁ ଭର୍ଜନ ବହୁତ ହି ପସନ୍ଦ ଖାଇବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Subscribe.